ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାମାନଙ୍କ କସରତ ସେତିକି ବଢ଼ି ଚାଲିଛି। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ନୂଆ ମହୁଲିଠାରେ ବିଜେଡ଼ିର ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବରିଷ୍ଠ କଂଗ୍ରେସ ନେତା, ଦୁଇ ଦୁଇ ଥର ସ୍ୱାଧୀନରେ ବିଧାୟକ ପ୍ରାର୍ଥୀ ଠିଆ ହୋଇ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ନିଜର ପ୍ରଭାବ ଦେଖାଇଥିବା ବିଶ୍ୱତୋଷ ସାହୁ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଅଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ତଥା ପରଜଙ୍ଗ ନିର୍ବାଚନ ବିଜେଡ଼ିର ବିଧାୟକ ପ୍ରାର୍ଥୀ, ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଇଏ ଗତ ଦୁଇଥର ସ୍ୱାଧୀନ ଭାବେ ଲଢ଼ି ଭଲ ଦବଦବା ଦେଖାଇଥିଲେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ, ତ କ'ଣ କହିବେ, ସେ ଆପଣଙ୍କ ଦଳରେ ସାମିଲ ହେଲେ କ'ଣ ପ୍ରଭାବ ରହିବ?
ଆମ ଦଳରେ ମୁନାବାବୁ ସାମିଲ ହେଇଛନ୍ତି, ବିଶ୍ୱତୋଷ ସାହୁ ସାମିଲ ହେଇଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ସାମିଲ ହେଇଛନ୍ତି। ତାଙ୍କ ଯୋଗଦାନ ଆମ ଦଳ ପାଇଁ ଉପାଦେୟ ହେବ ଏବଂ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ଏବଂ ଆମେ ଆହୁରି ଭଲ ଭୋଟ ପାଇବୁ।
ଅଛନ୍ତି କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପଚାରିବେ। ଆପଣ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି, ଯିଏକି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ମିଶ୍ରଣ ହେଲେ ବି ସେ ସ୍ୱାଧୀନ ଭାବେ ଲଢ଼ି ମଧ୍ୟ ଭଲ ଭୋଟ ପାଇଥିଲେ, ଭଲ ପ୍ରଦର୍ଶନ ଦେଖାଇଥିଲେ, କେତେ ପ୍ରଭାବ ରହିବ?
ଶୁଣନ୍ତୁ, ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଭାବ ରହିବ ଏବଂ ମୁନା ବାବୁ ସେ ଆଗରୁ ଆମ ଦଳ ସହିତ ଥିଲେ, ଅଳ୍ପ ଦିନ ପାଇଁ ସେ କଂଗ୍ରେସକୁ ଯାଇଥିଲେ ଏବଂ ସ୍ୱାଧୀନ ଭାବରେ ଠିଆ ହେଇଥିଲେ। ଆଜି ସେମାନଙ୍କୁ ଫେରିବା ଫଳରେ ଆଜି ସବୁ ଲୋକ ଏ ଅଞ୍ଚଳରେ ଆମର ଯେଉଁମାନେ ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, କିନ୍ତୁ ମୁନାବାବୁ ସହିତ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଥିବାରୁ କିଛି ଲୋକ ଆମଠୁ ଦଳରୁ ଅଲଗା ହେଇଥିଲେ। ଆଜି ମୁନାବାବୁ ଫେରିବା ଫଳରେ ଆଜି ଏ ଅଞ୍ଚଳରେ ମୁଁ ଭାବୁଛି ଅନ୍ୟ ଦଳର କିଛି ଆଉ ନାହିଁ, ଯେଉଁ ବିଜେପି କିମ୍ବା କଂଗ୍ରେସ ଦଳର କିଛି ଏ ଅଞ୍ଚଳରେ ନାହିଁ ଏ 6ଟା ପଞ୍ଚାୟତ। କାରଣ ମୁଁ 6ଟା ପଞ୍ଚାୟତ ଆଗରୁ ଆମ ନିର୍ବାଚନ ମଣ୍ଡଳୀ ଥିଲା, ମୁଁ ଯାହା ସମସ୍ତଙ୍କୁ ଜାଣିଛି। ବର୍ତ୍ତମାନ ମୁନାବାବୁ ଆସିଲା ପରେ ଏ ଅଞ୍ଚଳ କାହାରି କିଛି ନାହିଁ। ଆମେ ଏଇ ଅଞ୍ଚଳ ବହୁତ ଭୋଟରେ ଆମକୁ ଦେବ ଏବଂ ପରଜଙ୍ଗର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମୁନାବାବୁ ଯେଉଁ ପ୍ରଭାବ ହୋଇଛି ତାକୁ ବଢ଼ି ବହୁତ ଭୋଟରେ ଆମେ ଜିତିବୁ।
ବିଶ୍ୱତୋଷ ବାବୁ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ଏଇ ସାମିଲ ହେଇଛନ୍ତି, କଂଗ୍ରେସ ଥିଲେ, ସ୍ୱାଧୀନରେ ମଧ୍ୟ ଦୁଇଥର ବିଧାୟକ ପ୍ରାର୍ଥୀ ଭଲ ପ୍ରଦର୍ଶନ କରିଥିଲେ, କ'ଣ କେମିତି ଆପଣ ରଣନୀତି ଦଳ ପାଇଁ ରହିବ?
ଆମେ ଖୁସି, ଆମର କର୍ମୀମାନେ ମଧ୍ୟ ଉତ୍ସାହିତ। ଆମେ ପରଜଙ୍ଗ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଆମର ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଜୟ ଲାଭ କରିବେ।
ଯାହା ଶୁଣୁଥିଲେ ସିଧାସଳଖ ବିଧାୟକ ପ୍ରାର୍ଥୀ କହୁଥିଲେ ଓ ମିଶ୍ରଣରେ ସାମିଲ ହେବା ବିଶ୍ୱତୋଷ ସାହୁଙ୍କ ମୁହଁରୁ ମଧ୍ୟ ସିଧାସଳଖ ଶୁଣୁଥିଲେ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।